ଡ୍ରାଗନର ଆଖି ଆମେରିକା ପ୍ରତିରକ୍ଷା କ୍ଷେତ୍ର ଉପରେ। ବେଲୁନ ମାଧ୍ୟମରେ ଚୀନ କରୁଛି ଆମେରିକାର ଗୁଇନ୍ଦାଗିରି। ଆମେରିକା, ଭାରତ ସମେତ ଅନ୍ୟ ଦେଶ ଉପରେ ନଜର ରଖୁଛି ଚୀନ। ମିସାଇଲ ମାଡ଼ କରି ଆମେରିକା ଖସାଇଲା ଚୀନର ଗୁଇନ୍ଦା ବେଲୁନ। ଡ୍ରୋନ୍ ସହାୟତାରେ ଭାରତରେ କରୁଛି ଚୀନ ଗୁଇନ୍ଦାଗିରି। ଚୀନ କରୁଛି ଗୁଇନ୍ଦାଗିରି। ଆମେରିକା ପ୍ରତିରକ୍ଷା ତଥ୍ୟ ହାସଲ ପାଇଁ କରୁଛି ଚକ୍ରାନ୍ତ। ଏହାକୁ ନେଇ ଏବେ ଆମେରିକା ଚୀନ ମଧ୍ୟରେ ଚାଲିଛି ବିତର୍କ। ଚୀନର ବୃହତ୍ ଗୁଇନ୍ଦା ବେଲୁନକୁ ମିସାଇଲ ମାଡ଼ କରି ଖସାଇ ଦେଇଛି ଆମେରିକା। ଚାରିଟି ବସ୍ ଆକାରର ଏହି ବେଲୁନ ଆମେରିକା ଆକାଶରେ ଦେଖାଯିବା ପରେ ଆମେରିକା ଏହାକୁ ଗୁପ୍ତଚର ବେଲୁନ କହି ଯୁଦ୍ଧ ବିମାନ ସାହାଯ୍ୟରେ ନଷ୍ଟ କରିଛି। ଚାରିଟି ବସ୍ ଆକାରର ବେଲୁନଟି ପାଣିପାଗ ବିଜ୍ଞାନ ସମ୍ପର୍କିତ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ଦିଷ୍ଟ ବୋଲି ବାହାନା କରିଥିଲା ଚୀନ। ତେବେ ଚୀନର ବାହାନାକୁ ମାନିନାହିଁ ଆମେରିକା। ଆମେରିକା ନିଜର ସୁରକ୍ଷା ଦୃଷ୍ଟିରୁ ବେଲୁନକୁ ନଷ୍ଟ କରିବା ସହ ଚୀନକୁ ଚେତାବନୀ ଦେଇଛି। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ କହିଛନ୍ତି, ଏହି ବେଲୁନ ସରକାରଙ୍କ ନୁହେଁ। ତେବେ ସେ ଯେବେଠୁ ଚୀନର ସର୍ବେସର୍ବା ପାଲଟିଛନ୍ତି, ତାଙ୍କ ବିନା ଅନୁମତିରେ କିଛି ଚୀନରେ ହେଉନାହିଁ। ଗୋପନ ଭାବେ ତଥ୍ୟ ଚୋରି କରିବା ଓ ଅନ୍ୟ ଦେଶ ଉପରେ ନଜର ରଖିବା ଜିନପିଙ୍ଗଙ୍କ ପୁରୁଣା ଅଭ୍ୟାସ। ଚୀନ ଗଣମାଧ୍ୟମ ଏହି ବେଲୁନକୁ ପାଣିପାଗ ବିଜ୍ଞାନ ସମ୍ପର୍କିତ ତଥ୍ୟ ସଂଗ୍ରହକାରୀ କହିଥିବା ବେଳେ ତାହା ସରକାରୀ ନୁହେଁ ବୋଲି ଦାବି କରିଛି। ତେବେ ଜିନପିଙ୍ଗଙ୍କ ପାଇଁ ବେସାମରିକ ଓ ସାମରିକ ଭିତରେ ପାର୍ଥକ୍ୟ କିଛି ନାହିଁ। ଚୀନରେ ସବୁକିଛି ସରକାରଙ୍କ ନିୟନ୍ତ୍ରଣ ଓ ନିରୀକ୍ଷଣ ଭିତରେ ହିଁ ପରିଚାଳିତ ହୁଏ। ଖାଲି ସେତିକି ନୁହେଁ, ଚୀନ ଏବେ ସାରା ବିଶ୍ୱରେ ନିଜର ଗୁପ୍ତଚର ବୃତ୍ତି ଆରମ୍ଭ କରିଛି। ବିଭିନ୍ନ ଆପ୍ ବ୍ୟବହାର କରି ସେ ଚାହୁଁଥିବା ଦେଶର ନାଗରିକଙ୍କ ସୂଚନା ତଥ୍ୟ ସାଇତି ରଖୁଛି। ଏପରିକି ଭାରତୀୟମାନଙ୍କ ସୂଚନା ନିଜ ପାଖରେ ରଖୁଛି ଚୀନ। ଚୀନ ବିଭିନ୍ନ ଆପ୍ ବ୍ୟବହାର କରି ଭାରତୀୟମାନଙ୍କର ସମ୍ବେଦନଶୀଳ ତଥ୍ୟ ଗୋପନରେ ସଂଗ୍ରହ କରିନେଉଛି। ଏହି ଅଭିଯୋଗ ପରେ ଏବେ 232ଟି ଚୀନ ଆପ୍କୁ କେନ୍ଦ୍ର ସରକାର ନିଷେଧ କରିଛନ୍ତି। ଭାରତ ଚୀନ ସୀମାରେ ଡ୍ରୋନ୍ ସହାୟତାରେ ଗୁପ୍ତଚର କାମ କରୁଛି ଚୀନ। ଆରବ ସାଗର, ଭାରତ ମହାସାଗରରେ ଚୀନର ଜାହାଜଗୁଡ଼ିକ ଗୁପ୍ତଚର ବୃତ୍ତିରେ ଲାଗିଛନ୍ତି। ଭାରତ ପ୍ରତିରକ୍ଷା କ୍ଷେତ୍ରକୁ ନିରୀକ୍ଷଣ କରିବାକୁ ଚୀନ ଏପରି କରୁଛି। ବର୍ଷ ବର୍ଷ ଧରି ଡ୍ରାଗନ ତାର ପଡ଼ୋଶୀ ଦେଶ ସହ ବହୁ ଦେଶକୁ ନାଲି ଆଖି ଦେଖାଇ ଚାଲିଛି। ତେବେ ଆମେରିକା ଚୀନର ଦାଦାଗିରିକୁ କଡ଼ା ଜବାବ ଦେଇଛି। Bureau report, Pritam Odisha.